ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ। ଔପନ୍ୟାସିକା ପ୍ରତିଭା ରାୟ। ଭାଗ 8। ମୁଗ୍ଧା ବର୍ତ୍ତମାନ କଥାଟାର ଗହନ ଅର୍ଥ ବୁଝିନେଇ ସାରିଲେଣି। ସେ କାଠକଣ୍ଢେଇ ଭଳି ନିଶ୍ଚଳ ହୋଇ ଠିଆ ହୋଇ ରହିଛନ୍ତି। ତାଙ୍କ ସାମ୍ନାରେ ତନ୍ମୟ ଠିଆ ହୋଇଛନ୍ତି ତାଙ୍କ ଉତ୍ତରକୁ ଅପେକ୍ଷା କରି। ମୁଗ୍ଧାଙ୍କ ଆଖିରୁ ଜଣେ ଖୁଣୀ ଆସାମୀ ଭଳି ବୀଭତ୍ସ ଭୟଙ୍କର ମନେହେଉଛି ତାଙ୍କର ସମଗ୍ର ଚେହେରା। ଏହି ମୁହୂର୍ତ୍ତରେ ତନ୍ମୟ ଅବା ତାଙ୍କ ଗର୍ଭ ବିଦାରି ତାଙ୍କର ବହୁ ବାଞ୍ଛିତ ଅମୂଲ୍ୟ ମଣିଟାକୁ ଝାମ୍ପିନେବ ଜୋର କରି। ଡାକ୍ତର ଦାସ କହୁଛନ୍ତି, ଆପଣ ମନ ସ୍ଥିର କରନ୍ତୁ ମୁଗ୍ଧା ଦେବୀ। ତନ୍ମୟବାବୁ ତ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ। ସେସବୁ ଦେଶରେ କିନ୍ତୁ ବିବାହ ବିଚ୍ଛେଦ ପରେ କୌଣସି ପୂର୍ବତନ ସ୍ୱାମୀ ଏସବୁ ମାମଲାରେ ମୁଣ୍ଡ ଭର୍ତ୍ତି କରନ୍ତି ନାହିଁ। ଜଞ୍ଜାଳ ଯାହା ପାଖରେ କଷ୍ଟ ତା'ର। ସେ ଦୃଷ୍ଟିରୁ ତନ୍ମୟବାବୁ ଖୁବ୍ ଉଦାର। ମୁଗ୍ଧା ବେଶ୍ ଶାନ୍ତ କଣ୍ଠରେ କହିଲେ, ମୁଁ ଠିକ୍ ସମୟରେ ଆପଣଙ୍କ ନର୍ସିଂହୋମରେ ପହଞ୍ଚିଯିବି ଡାକ୍ତର ଦାସ। ଆଦୌ ବିଳମ୍ବ କରିବିନି। କଷ୍ଟ ଯେତେବେଳେ ମୋର, ଚିନ୍ତା ବି ମୋର। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଡାକ୍ତର ଦାସ କଫି ଖାଇ ବିଦାୟ ନେଇଗଲେ। ତନ୍ମୟ ଫେରିଆସିଲେ ମୁଗ୍ଧାଙ୍କ ପାଖକୁ। ପରମ ନିଶ୍ଚିନ୍ତ ଭଙ୍ଗୀରେ କହିଲେ, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ତମେ ରାଜି ହେଇଗଲ। ତା ନ ହେଇଥିଲେ ଗୋଟାଏ ଅପରାଧବୋଧ ମୋ ଭିତରେ ସବୁବେଳେ ରହିଯାଇଥାନ୍ତା। ଯଦିଓ ମୋର କିଛି ଅପରାଧ ନାହିଁ, ସେସବୁ ଆଗୁଆ ଦେଶମାନଙ୍କରେ ଏ କଥାକୁ କେହି ଖାତିର ବି କରନ୍ତି ନାହିଁ। ମୁଗ୍ଧା କଟକଟ କରି ଚାହିଁଲେ ତନ୍ମୟଙ୍କୁ। ତା'ର ସ୍ୱପ୍ନର ତାସଘରଟାକୁ ଏହି ଅସହଯୋଗୀ ଈର୍ଷାତୁର ଖୋଳସଙ୍ଗୀ ନିମିଷକରେ ଯେମିତି ଭାଙ୍ଗି ଚୂନା କରିଦେଇଛି। ତାକୁ ଆଉ ବିଶ୍ୱାସ କରାଯାଇପାରେନା। ସେ ଗମ୍ଭୀର ଶୀତଳ କଣ୍ଠରେ କହିଲେ, ମୋ ପାଇଁ ଖୁବ୍ କଷ୍ଟ କଲଣି ତମେ। ତମ ଉଦାରତା ଆଉ ସାହାଯ୍ୟ ପାଇଁ ଧନ୍ୟବାଦ। ତମେ ଏବେ ବି ଏଥର ଯାଅ। ମୁଁ ଏକା ଏକା ନର୍ସିଂହୋମ୍ ଯାଇପାରିବି। କିନ୍ତୁ ଏଇ 7-8 ଦିନ ଭିତରେ ହିଁ ତମକୁ ଯିବାକୁ ହେବ। ଆଉ ଡେରି କରାଯାଇପାରେନା। ଦିନ ଠିକ୍ କରି କହିଲେ ମୁଁ ସେଦିନ ଛୁଟି ନେବି ଆଉ ତମ ସଙ୍ଗେ ଯିବି। ତନ୍ମୟ ବିଶ୍ୱସ୍ତ ସ୍ୱରରେ କହିଲେ। ମୁଗ୍ଧା ଦୃଢ଼ ସ୍ୱରରେ କହିଲେ, 7 ଦିନ ନୁହେଁ, 7-8 ମାସ ପରେ ହିଁ ମୁଁ ଡକ୍ଟର ଦାସଙ୍କ ନର୍ସିଂହୋମକୁ ଯିବି। ଦିନଟା ଆଜିଠୁ ତ ଧାର୍ଯ୍ୟ କରି ହେବ ନାହିଁ। ଯେଉଁଦିନ ଯନ୍ତ୍ରଣା ଆରମ୍ଭ ହେବ, କାଳବିଳମ୍ବ ନ କରି ଯିବି। ଯଦି ପାର ତମେ ସଙ୍ଗରେ ଆସିବ, ମୋର ଆପତ୍ତି ନାହିଁ। ଚମକି ଉଠି ତନ୍ମୟ କହିଲେ, ତା ମାନେ ତମେ ସେଇ ଅବାଞ୍ଛିତ ପିଲାଟାକୁ ଜନ୍ମ ଦେବାକୁ ଜିଦ୍ ଧରିଛ? ଏ କିନ୍ତୁ ଭାରି ଅନ୍ୟାୟ। ପିଲାଟାକୁ ତମେ ମା ସ୍ନେହ ଦେଇପାର, କିନ୍ତୁ ବାପର ସ୍ନେହ ତ ସେ କେବେହେଲେ ପାଇବ ନାହିଁ। କି ଅଧିକାର ତମର ଅଛି ଗୋଟାଏ ମଣିଷ ଶିଶୁକୁ ତା'ର ମାନବିକ ଅଧିକାରରୁ ବଞ୍ଚିତ କରିବାରେ? ବାପର ଅଧିକାର ନୁହେଁ, ମଣିଷର ଅଧିକାର ନେଇ ମୁଁ କହୁଛି। ତମେ ତାକୁ ନଷ୍ଟ କରିଦିଅ, ବରଂ ବାପ ସ୍ନେହରୁ ବଞ୍ଚିତ କରି ଜନ୍ମ ଦିଅ ନାହିଁ। ଏଥିରେ ତା'ର ଯେତିକି କଷ୍ଟ ନ ହେବ, ମୋତେ ତା'ଠାରୁ ବେଶୀ କଷ୍ଟ ହେବ। ମୁଗ୍ଧା ତାତ୍ସଲ୍ୟ କଲାଭଳି କହିଲେ, ଦିନେ କିଶୋର ତଥାଗତ ଆହତ ବନହଂସୀର ଶୁଶ୍ରୂଷା କରୁ କରୁ ପ୍ରଶ୍ନ କରିଥିଲେ, ଜୀବନ ଯିଏ ଜୀବନ ରକ୍ଷା କରେ ସେ ଜୀବଟିର ଅଧିକାରୀ ନା ଯେ ଜୀବନ ବିନାଶ କରେ ସେ ଜୀବଟିର ଅଧିକାରୀ? ଠିକ୍ ସେଇ ପ୍ରଶ୍ନ ମୁଁ ତମକୁ କରୁଛି। ଉତ୍ତର ଦେଇପାରିବ? ଅପ୍ରତିଭ ହୋଇପଡ଼ି ତନ୍ମୟ କହିଲେ, ଏସବୁ ଅବାନ୍ତର କଥା ଛଡ଼ା ମୁଗ୍ଧା। ଯୁକ୍ତି ତ ସବୁଠାରେ ପ୍ରଯୁକ୍ତ ନୁହଁ। ମୁଁ କହୁଛି ତମେ ଜଞ୍ଜାଳରୁ ମୁକ୍ତ ହୋଇଯାଅ, ମୋତେ ବି ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଯଦି ମା ହେବାର ସୌଭାଗ୍ୟ ଅର୍ଜନ କରେ, ତମେ ଅଶାନ୍ତି ଭୋଗିବ କାହିଁକି ତନ୍ମୟ? ମୁଗ୍ଧା ନିର୍ବୋଧ ବାଳିକା ଭଳି ପ୍ରଶ୍ନ କଲେ। ତନ୍ମୟ ଧୀର କଣ୍ଠରେ ବୁଝାଇଦେଲେ, ମୋର ଆଖି ଆଗରେ ମୋ ପିଲାଟା ବାପର ସ୍ନେହରୁ ବଞ୍ଚିତ ହେଇ, ପ୍ରତ୍ୟେକ ଶିଶୁର ଏକ ବିଶେଷ ମୌଳିକ ଅଧିକାରରୁ ବଞ୍ଚିତ ହେଇ ଆଉ ପାଞ୍ଚଜଣଙ୍କ ପାଖରେ ନ୍ୟୁନ ମନୋଭାବ ପୋଷଣ କରି ବିକଳାଙ୍ଗ ବ୍ୟକ୍ତିତ୍ୱ ନେଇ ବଢ଼ି ଉଠିବ, ଅଥଚ ମୁଁ ତାକୁ ବାପର ସ୍ନେହ ଦେଇପାରିବିନି, କାରଣ ଆଇନସମ୍ମତ ଭାବରେ ମୁଁ ଆଉ ତା'ର କେହି ନୁହେଁ। ତା ଉପରେ ମୋର କିଛି ଆଇନଗତ ଅଧିକାର ନାହିଁ। ତା ଛଡ଼ା ମୋର ବି ତ ଭିନ୍ନ ସଂସାର ହେବ, ଦାୟିତ୍ୱ ବଢ଼ିବ। ଏଥିରେ ମୋ ମନରେ କ'ଣ ଅଶାନ୍ତି ଉପୁଜିବ ନାହିଁ? ଯାହାହେଲେ ବି ମୁଁ ଯେ ମଣିଷ। ମୁଗ୍ଧା ବିଦ୍ରୂପ କଲାଭଳି ହସିଉଠିଲେ। କହିଲେ, ତମେ ତେବେ ସେଇ ହତଭାଗା ପିଲାଟା ପାଇଁ ନୁହେଁ, ମୋ ପାଇଁ ନୁହେଁ, ନିଜର ଶାନ୍ତି, ନିଜର ସୁଖ ପାଇଁ ବ୍ୟସ୍ତ ହେଇ ଉଠୁଛ। ନିଜେ ଦୋଷମୁକ୍ତ ନ ହେବା ଯାଏଁ ତୁମେ ଶାନ୍ତି ପାଇବ ନାହିଁ, ଏଇଆ ତ?
ବିରକ୍ତ ହେଇଉଠି ତନ୍ମୟ କହିଲେ, ବେଶ୍, ଧରିନିଅ ସେଇଆ। ନିଜ ସୁଖଶାନ୍ତି ପାଇଁ ତ ଏ ପୃଥିବୀର ସଭ୍ୟତା ଆଗେଇଛି। ତିଷ୍ଠି ରହିଛି ବ୍ୟକ୍ତି ପ୍ରଥମ, ସମଷ୍ଟି ପରେ। ମୁଗ୍ଧା ନିଷ୍ପତ୍ତିସୂଚକ ସ୍ୱରରେ କହିଲେ, ତେବେ ତମ ସୁଖ ପାଇଁ ତମେ ଦୋଷମୁକ୍ତ ହୋଇଯାଅ ଏବଂ ମୋ ସୁଖ ପାଇଁ ମୁଁ ମା ହେଇଯିବି। ଅର୍ଥାତ୍? ଧରିନିଅ ମୁଁ ମା ହେବା ପାଇଁ ତମେ ଦାୟୀ ନୁହଁ। ଅନ୍ତତଃ ମୁଁ ତୁମକୁ ଆଦୌ ଦାୟୀ କରିବି ନାହିଁ। ଏଥର ତମେ ନିଶ୍ଚୟ ଦୋଷମୁକ୍ତ ଏବଂ ସୁଖରେ ନୂଆ ସଂସାର କରିପାର। ମୁଗ୍ଧା ଉଦାସ ଗଳାରେ କହିଲେ। ବିରକ୍ତ ହେଇଉଠି ତନ୍ମୟ କହିଲେ, ତମେ ମୋତେ ଦାୟୀ କର ନ କର, ମୁଁ ତ ଅମଣିଷ ନୁହଁ। ନିଜ ପିଲାଟିର ସାମାନ୍ୟ ଅସୁବିଧା ପାଇଁ ମୁଁ ତ ନିଜକୁ ଦାୟୀ କରିବି। ମୁଗ୍ଧା ତନ୍ମୟଙ୍କୁ କଠୋର କଟାକ୍ଷ ହାଣି କହିଲେ, ଧର, ତମେ ସେଇ ହତଭାଗ୍ୟ ପିଲାର ସୃଷ୍ଟି ପଛରେ ନାହଁ। ଅନ୍ତତଃ ମୁଁ ସେ କଥା ଜୋରଦେଇ କହୁଛି। ତା ହେଇଥିଲେ ତମେ ତାକୁ ହତ୍ୟା କରିବା ପାଇଁ ଦୃଢ଼ପରିକର ହୋଇନଥାନ୍ତ। ନିଜ ହାତରେ ଗଢ଼ିଥିବା ମାଟି କଣ୍ଢେଇଟାକୁ ଭାଙ୍ଗିଦେବା ପାଇଁ ମଣିଷର ହୃଦୟରେ ଆଲୋଡ଼ନ ହୁଏ। ଏ ତ ରକ୍ତମାଂସର ମଣିଷ ପିଲାଟିଏ। ତାକୁ ହତ୍ୟା କରିବା ପାଇଁ ତମ ମନରେ ଟିକିଏ ବି ଦ୍ୱିଧା ନାହିଁ। ତା ଦେହରେ ତମର ରକ୍ତ ପ୍ରବାହିତ ହେଉନି, ଏତିକି ତା'ର ପ୍ରମାଣ। କିନ୍ତୁ ତା ତ ହୋଇପାରେନା ମୁଗ୍ଧା। ଅନ୍ତତଃ ମୁଁ ତୁମକୁ ଯେତିକି ଜାଣେ, ଏକଥା ତ ତମ ଭଳି ଦାମ୍ଭିକ ଚରିତ୍ରର ନାରୀ ପକ୍ଷେ ଆଦୌ ସମ୍ଭବ ନୁହେଁ। ମୁଗ୍ଧା ଉଦାର ଗଳାରେ କହିଲେ, ମଣିଷର ମନ ଗୋଟାଏ ଅନ୍ଧାରୀ ଗୁମ୍ଫା ଭଳି ରହସ୍ୟମୟ। ଯେତିକି ଅଂଶ ଆଲୋକିତ ହୁଏ, ସେତିକି ଅଂଶ ମଣିଷ ମନର ପ୍ରକୃତ ପରିଚୟ ନୁହେଁ। ଅନ୍ଧାରୀ ଅଂଶ ମଣିଷ ମନର ଅସଲ ମାନଚିତ୍ର। ତା ଭିତରେ ଦେବତା ବି ଥାଇପାରେ, ଦାନବ ବି ଥାଇପାରେ। ତମେ ମୋତେ କେତେ ଟିକେ ବା ଜାଣିଛ? ମୁଁ ବି ତ ତମକୁ ଯେତିକି ଜାଣିଥିଲି, ସେଥିରେ ତମେ ଯେ ଜଣେ ହତ୍ୟାକାରୀ ହୋଇପାର, ଏକଥା ତ ଭାବିନଥିଲି। ସମସ୍ତଙ୍କ ପକ୍ଷେ ସବୁ କଥା ସମ୍ଭବ ହେଇପାରେ। ଦୟାକରି ତମେ ଏଥର ନିଶ୍ଚିନ୍ତ ମନରେ ଯାଅ। ମୋ ଭଳି ଏକ ଅନାତ୍ମୀୟା ନାରୀର ମାତୃତ୍ୱ ପାଇଁ ନିଜକୁ ଦାୟୀ କଲେ ତମର ବଦନାମ ହେବ। ତମେ ଅସାମାଜିକ ହୋଇଯିବ। ତନ୍ମୟ ମୁଣ୍ଡ ଝୁଙ୍କାଇ ପଦାରୁ ବାହାରି ଯାଉ ଯାଉ କହିଲେ, ତମେ ଯଦି ମା ହେବାକୁ ପଣ କରିଛ, ମୋର ସେଥିରେ ବାଧା ଦେବାର କିଛି ଆଉ କର୍ତ୍ତୃତ୍ୱ ନାହିଁ। କିନ୍ତୁ ତା ଦ୍ୱାରା ତମର ଭବିଷ୍ୟତ ଜଟିଳ ହେବ, ଏତିକି ମାତ୍ର ମୁଁ ତମକୁ କହି ରଖୁଛି। କିନ୍ତୁ ମୁଁ ତମ ମାତୃତ୍ୱ ପାଇଁ ଦାୟୀ ନୁହେଁ ବୋଲି ମିଥ୍ୟା ପ୍ରଚାର କରି ନିଜର ବଦନାମ କର ନାହିଁ। ପୁରୁଷର ବଦନାମ ସିନା ପାଣିର ଗାର, ନାରୀର ବଦନାମ ଯେ ପଥରରେ ଖୋଦେଇ ଶିଳାଲିପି ହେଇ କାଳ କାଳକୁ ରହିଯାଏ। ତନ୍ମୟ ଆଉ ଦଣ୍ଡେ ବି ଠିଆ ନ ହେଇ ପଦାକୁ ବାହାରିଗଲେ। ହୁଏତ ନାଇଟ୍ କ୍ଲବର ଆମୋଦ ଭିତରେ ନିଜକୁ ହଜାଇଦେବେ ମନର ବିଚଳନକୁ ଫାଙ୍କି ଦେବା ପାଇଁ। ଅନ୍ଧାରରେ ମିଶିଯିବା ଯାଏ ତାଙ୍କୁ ଚାହିଁ ରହି ମୁଗ୍ଧା ଭାବୁଥିଲେ, ମୋ ପିଲାର ବାପା ଏତେ ହୃଦୟହୀନ ହେଇ ନପାରେ ତନ୍ମୟ। ବଦନାମକୁ ଭୟ କରି କୌଣସି ମା ନିଜ ପିଲାକୁ ହାଣମୁହଁକୁ ଠେଲି ଦେଇପାରେ ନାହିଁ। ହୁଏତ ମୋ ପାଖରେ ସାମାନ୍ୟ ଅପେକ୍ଷା ମାତୃତ୍ୱ ବେଶୀ ମୂଲ୍ୟବାନ। ମୋର ସତୀତ୍ୱ ନେଇ ତମ ମନରେ ମୁଁ ଯଦି ସନ୍ଦେହ ସୃଷ୍ଟି କରିଥାଏ, ତେବେ ବି ସେଥିପାଇଁ ମୋର ଶୋଚନା ନାହିଁ। ଏ ଭିତରେ ତନ୍ମୟଙ୍କ ପାଇଁ ମୁଗ୍ଧା ଆଉ ସମୟ ଦେଇପାରି ନାହାନ୍ତି। ନିଜ ଭିତରେ ସେ ବୁଡ଼ି ଯାଉଛନ୍ତି ବେଳୁ ବେଳ। ନିଜ ଭିତରେ ଖୋଜୁଛନ୍ତି ଆଉ ଜଣଙ୍କୁ। ସେ କେମିତି ହୋଇଥିବ? ତନ୍ମୟଙ୍କ ପରି ନା ତାଙ୍କ ପରି? ପୁଅ ନା ଝିଅ? ସୁନ୍ଦର ନା ଅସୁନ୍ଦର? ଗୁଣର ନା ଅଗୁଣର? ନା ନା, ତନ୍ମୟଙ୍କ ପରି ସେ ନ ହେଉ। ତନ୍ମୟଙ୍କର ସେ ବା କିଏ? ବରଂ ପୁଅ ହେଉ କି ଝିଅ ହେଉ, ତାଙ୍କରି ଭଳି ହେଉ। ଅସୁନ୍ଦର ହେବାର ପ୍ରଶ୍ନ ତ ଉଠେନା। ନିଜ ପିଲା ମାତ୍ରେ ମା ଆଖିରେ ସୁନ୍ଦର ଗୁଣର। ସଂସାରରେ ସମସ୍ତଙ୍କ ସାର। କେତେଦିନ ଆଉ ସେ ଅପେକ୍ଷା କରିବେ? ଏତେଦିନ? ଏତିକି ଦିନ ସମୟ କଟିବ କେମିତି? କାହାକୁ ନେଇ? ମୁଗ୍ଧା ଛୋଟ ଜାମା, ସ୍ୱେଟର, ମୋଜା, ଟୋପି ବୁଣି ରଖିଲେଣି। ଛୋଟ ଶେଜ, କମ୍ବଳ, ତକିଆ କିଣି ଆଣି ସାଇତିଲେଣି। ଗିନା, ଚାମଚ, ଅନ୍ୟାନ୍ୟ ଜିନିଷ ମନେକରି ଆଗରୁ କିଣିବାକୁ ହେବ। ତା ନହେଲେ ତାଙ୍କର କିଏ ଅଛି ଯେ ତାଙ୍କ ପାଇଁ ସଙ୍ଗେ ସଙ୍ଗେ ଏସବୁ କିଣି ଆଣିବ? ସେ ତ ହସ୍ପିଟାଲରେ ରହିବେ ଅତି କମରେ 4-5 ଦିନ। ହୀରା ଦ୍ୱାରା ତ ସେସବୁ ହୁଏନା। ନିଜ ଭିତରେ ଏ ସଂସାରରେ ତାଙ୍କର ନିଜର ହେଇ ଆଉ ଜଣଙ୍କୁ ଅନୁଭବ କରିବାକୁ ଚେଷ୍ଟା କରନ୍ତି ମୁଗ୍ଧା। କିଛି ବୁଝି ହୁଏ ନାହିଁ, ଜାଣି ହୁଏ ନାହିଁ। ବେଳେବେଳେ ଲାଗେ ସତ ନା ମିଛ? ମିଛ କେମିତି ହେବ? ହୀରା ମିଛ କହିପାରେ? ଡାକ୍ତର ତ ମିଛ କହିବେନି। ଡ୍ରେସିଂ ଟେବୁଲର ଦର୍ପଣ ସାମ୍ନାରେ ନିଜକୁ ନିଠେଇ ନିଠେଇ ଦେଖନ୍ତି ମୁଗ୍ଧା। ତାଙ୍କର କ୍ଷୀଣ କଟି ଅତି ଧୀରେ ପୃଥୁଳ ହୋଇଆସୁଛି।
ଦିନ ଥିଲା ଯେତେବେଳେ କୌଣସି ସନ୍ତାନସମ୍ଭବା ନାରୀର ସ୍ଫୀତ ଉଦର, ପୃଥୁଳ କଟି ମୁଗ୍ଧାଙ୍କୁ ଖୁବ୍ ବୀଭତ୍ସ ଆଉ ଅରୁଚିକର ମନେ ହେଉଥିଲା। ବେଶୀ ସମୟ ସେଭଳି ନାରୀକୁ ସେ ଚାହିଁପାରୁ ନଥିଲେ। ଲଜ୍ଜାରେ, କୁଣ୍ଠାରେ ସେ ଏତେ ଟିକେ ହୋଇଯାଉଥିଲେ। ସନ୍ତାନସମ୍ଭବା ନାରୀମାନେ ଏଭଳି ଅରୁଚିକର ଚେହେରା ନେଇ ଦୃଷ୍ଟିକଟୁ ଭାବେ କେମିତି ଯେ ସମସ୍ତଙ୍କ ସାମ୍ନାରେ ନିର୍ବିକାର ଭାବରେ ପ୍ରଚଳନ ହୁଅନ୍ତି, ସେ କଥା ସେ ଭାବିପାରୁ ନଥିଲେ। ଏସବୁ ଲଜ୍ଜାହୀନତା ବୋଲି ତାଙ୍କର ଧାରଣା ହେଉଥିଲା। ଅଥଚ ଆଜି ତାଙ୍କର ଇଚ୍ଛା ହେଉଛି ଖୁବ୍ ଶୀଘ୍ର ସେମିତି ପୃଥୁଳ ଆଉ ସ୍ଫୀତ ହୋଇ ଉଠିବାକୁ। ସେଥିରେ ଯେମିତି ଗୋଟାଏ ଗୌରବ ଆଉ ପରିପୂର୍ଣ୍ଣତା ଭରି ରହିଛି। ସ୍ୱତନ୍ତ୍ର ଏକ ସୌନ୍ଦର୍ଯ୍ୟରେ ନାରୀକୁ ମହିମାମୟ କରେ ଯେମିତି ଏ ସ୍ଫୀତ ପୃଥୁଳ। ସେ ଭାବନ୍ତି ଡାକ୍ତରଖାନା ଯିବା ପର୍ଯ୍ୟନ୍ତ ସେ ନିୟମିତ ଅଫିସ ଯିବେ। ସେ ନିଃସଙ୍ଗ ନିଃସହାୟ। ଏତେ ବଡ଼ ସଂସାରରେ ନିଜର ବୋଲି ତାଙ୍କର କେହି ନାହିଁ। ଏମିତି ଏକ ଭାବନାରେ ଅଫିସରେ ସମସ୍ତେ ତାଙ୍କ ପ୍ରତି ସମ୍ବେଦନଶୀଳ। କେହି କେହି ଅନ୍ତରାଳରେ ସମାଲୋଚନାରେ ମୁଖର। ଦୁଇଟାଯାକ ଖୁବ୍ ଅସହ୍ୟ ମୁଗ୍ଧାଙ୍କ ପାଇଁ। ତଥାପି ଅଫିସ ଯିବାକୁ ହେବ, ବଞ୍ଚିବାକୁ ହେବ। ବାସ୍ତବରେ ତାଙ୍କର ବା କିଏ ଅଛି? ବିବାହ ପରେ ବାପାଙ୍କ ପରିବାରରେ ସେ ଅତିଥି। ସ୍ୱାମୀ ତ୍ୟାଗ ପରେ ସେ ହେଉଛନ୍ତି ବାପାଙ୍କ ପରିବାରର ଏକ ଅବାଞ୍ଛିତ ଅନାଦୃତ ତୃତୀୟ ବ୍ୟକ୍ତି, ହୁଏତ ଗଳଗ୍ରହ। ବାପାଙ୍କ ଅବସର ଗ୍ରହଣ ଆଉ ଭାଇଙ୍କ ଉପାର୍ଜନରେ ପରିବାର ପୋଷଣ ପରେ ସେ ତ ସେଠାରେ ଏକବାର ଅଗ୍ରାହ୍ୟ। କିନ୍ତୁ ଆଜି ସେ ନିଜର ଗୌରବମୟ, ମହିମାମୟ ଚେହେରାକୁ ପ୍ରଦର୍ଶିତ କରି ଜଣାଇଦେବାକୁ ଚାହାନ୍ତି ସେ ଏକା ନୁହନ୍ତି, ସେ ଅସହାୟ ନୁହନ୍ତି। ଏ ସଂସାରକୁ ତାଙ୍କର ନିଜର ହେଇ କେହି ଆସୁଛି, ଯେ କେବେହେଲେ ପର ହୁଏ ନାହିଁ, ଯେ ତାଙ୍କର ଶରୀରର ଏକ ଅଂଶ, ତାଙ୍କ ହୃଦୟର ସ୍ପନ୍ଦନ, ତାଙ୍କ ଜୀବନର ଚରମ ସାର୍ଥକତା। ଆଜିକାଲି ସନ୍ଧ୍ୟାରେ ବଗିଚାରେ ବୁଲାବୁଲି କରନ୍ତି ମୁଗ୍ଧା। ତାଙ୍କର ଇଚ୍ଛା ତନ୍ମୟ ତାଙ୍କୁ ଦେଖନ୍ତୁ, ତାଙ୍କ ନୂତନ ଚେହେରାରେ ଚମତ୍କୃତ ହୁଅନ୍ତୁ ଅଥବା ଈର୍ଷାରେ ଜଳନ୍ତୁ। ଦୁଇଟାଯାକ ତାଙ୍କର କାମ୍ୟ। ଛୋଟ ମୋଜା, ଟୋପି, ଉଲ୍ ଆଉ କଣ୍ଟା ଧରି ସେ ବଗିଚାରେ ବସି ବସି ତନ୍ମୟଙ୍କୁ ଦେଖାଇ ବୁଣନ୍ତି। ଇଚ୍ଛା ତନ୍ମୟ କିଛି ପଚାରିବେ, ଆଉ ସେ ଗର୍ବରେ କହିବେ, ମୋ ପୁଅ ପାଇଁ। ଯେଉଁଥିରେ ତନ୍ମୟଙ୍କର କିଛି ଭାଗ ନାହିଁ। ପରିସ୍ଥିତି ଭିନ୍ନ ରକମର ନ ହୋଇଥିଲେ ସେ କହିଥାନ୍ତେ, ଆମ ପୁଅ ପାଇଁ, ଦେଖିଲ ଭଲ ହେଇନି? ଆଜି ତ ତନ୍ମୟ ହେଉଛନ୍ତି ତାଙ୍କ ପିଲାର ପ୍ରଧାନ ଶତ୍ରୁ। ସଂସାରକୁ ଆସିବା ପୂର୍ବରୁ ଯାହାକୁ ନିଶ୍ଚିହ୍ନ କରିଦେବା ପାଇଁ ତନ୍ମୟ ଷଡ଼ଯନ୍ତ୍ର ଚଳାଇଥିଲେ, ତାଙ୍କୁ ଆଉ କ'ଣ କୁହାଯାଏ? ସେଇଥିପାଇଁ ତନ୍ମୟଙ୍କ ହାତରୁ ସେଦିନ ପାନ ଖଣ୍ଡେ ବି ନେଲେ ନାହିଁ ମୁଗ୍ଧା। ମନେହୁଏ ତା ଭିତରେ କିଛି ମାରାତ୍ମକ ଔଷଧ ଦେଇଥିବେ ତନ୍ମୟ ତାଙ୍କ ଭିତରର ପ୍ରାଣବିନ୍ଦୁଟିକୁ ନିଶ୍ଚିହ୍ନ କରିଦେବା ପାଇଁ। ଗଣେଶ ସେଦିନ ତରକାରୀ ଆଣି ଆସିଥିଲା। ସେ ତରକାରୀ ମୁଗ୍ଧାଙ୍କର ଖୁବ୍ ପ୍ରିୟ। ବିଶେଷ କରି ନିର୍ଦ୍ଦିଷ୍ଟ ହୋଟେଲର ତରକାରୀରେ କେମିତି ଭିନ୍ନ ସ୍ୱାଦ, ଭିନ୍ନ ବାସ୍ନା। ବେଳେବେଳେ ତନ୍ମୟ ଆଣନ୍ତି। ସେଦିନ ମଧ୍ୟ ଆଣିଥିଲେ। ଗଣେଶ ତନ୍ମୟଙ୍କ ଅଗୋଚରରେ କିଛି ନେଇ ଆସିଥିଲା ତାଙ୍କ ପାଇଁ। ସନ୍ଦେହୀ ଦୃଷ୍ଟିରେ ଗଣେଶକୁ ଚାହିଁଲେ ମୁଗ୍ଧା। ନିମ୍ନ କଣ୍ଠରେ ପଚାରିଲେ, ତନ୍ମୟ ଆଜିଯାଏ କିଛି ତ ମୋ ପାଇଁ ପଠାଉ ନଥିଲେ, ଆଜି ହଠାତ୍ ଏ ଶ୍ରଦ୍ଧା କାହିଁକି? ହୋଟେଲରୁ ତରକାରୀ ମଗାଇବା ତାଙ୍କ ପକ୍ଷେ ତ ଇଏ ନୂଆ ନୁହେଁ। ଗଣେଶ ଚୁପ୍ ଚୁପ୍ କରି କହିଲା, ବାବୁ କିଛି ଜାଣନ୍ତି ନାହିଁ। ମୁଁ ନେଇ ଆସିଛି ମୋ ଭାଗରୁ। ଆପଣ ଖୁବ୍ ଭଲ ପାଆନ୍ତି ତ। ଏ ସମୟରେ ସ୍ତ୍ରୀଲୋକମାନଙ୍କର ଭଲମନ୍ଦ ଖାଇବାକୁ ଇଚ୍ଛା ହୁଏ। ବାବୁ ସିନା ସେ କଥା ଜାଣନ୍ତି ନାହିଁ। ଚାରିଟା ପିଲାର ବାପ ହୋଇ ମୁଁ କ'ଣ ସେ କଥା ଜାଣେନି? ମୋ ପେଟକୁ ଗଲା ନାହିଁ, ଟିକେ ନେଇ ଆସିଛି। ମୁଗ୍ଧା ଗମ୍ଭୀର କଣ୍ଠରେ କହିଲେ, ତୋ ବାବୁଙ୍କ ଘରର ପାଣି ସୁଦ୍ଧା ମୁଁ ଛୁଇଁବି ନାହିଁ। ତାଙ୍କ ଘରର ପବନରେ ବି ମୋ ପେଟର ସେ ନିରୀହ ଛୁଆଟା ପାଇଁ ବିଷ ମିଶିଥାଇପାରେ। ତରକାରୀ ତ ଦୂରର କଥା। ତୁ କ'ଣ ସେ କଥା ଜାଣୁନାହୁଁ? ଗଣେଶ ଚମକି ଉଠିଲା। ଆହତ ଗଳାରେ କହିଲା, ମା, ମୋତେ କ'ଣ ଆପଣଙ୍କର ଅବିଶ୍ୱାସ? ବାବୁ ସେ ଛୁଆର ଯେତିକି ଅଶୁଭ ମନାସୁଛନ୍ତି, ମୁଁ ତା'ର ସେତିକି ଶୁଭ ମନାସୁଛି। ପେଟ ପାଇଁ ଚାରି ଚାରିଟା ଛୁଆଙ୍କୁ ଗାଁରେ ଗଡ଼େଇ ଦେଇ ମୁଁ ଏଠି ପଡ଼ି ରହିଛି। ତାଙ୍କୁ ଠାକୁର ଭରସା। ମୁଁ ପୁଣି ପର ପିଲା ପାଇଁ ଅଶୁଭ ମନାସିବି? ମୁଁ ସେମିତିକା ନୁହେଁ ମା, ଆପଣ କ'ଣ ଜାଣନ୍ତି ନାହିଁ? ଗଣେଶର ସରଳ ଦୃଷ୍ଟିର ଅଶ୍ରୁରେ ସଜଳ ହୋଇ ଉଠୁ ଉଠୁ ମୁଗ୍ଧା ହାତ ବଢ଼ାଇ ତା'ଠାରୁ ତରକାରୀ ଆଣି ସ୍ନେହ ସହଜ କଣ୍ଠରେ କହିଲେ, ଯା ଯା, ତରକାରୀ ମୁଁ ଖାଇବି। କିନ୍ତୁ ଆଉ କେବେ ନିଜ ଭାଗରୁ ମୋ ପାଇଁ ଆଣିବୁନୁ। ମୋର ଏ ସଂସାରରେ କେହି କୌଣସି କଥାରେ ଭାଗୀଦାର ନାହିଁ। ମୁଁ ବି କାହା ସଙ୍ଗେ ଭାଗ ବସାଇବାକୁ ଚାହେଁନି।
ମୋର ଇଚ୍ଛା ହେଲେ ମୁଁ ହୋଟେଲରୁ ମଗାଇ ଆଣି ଖାଇବି। ଗଣେଶର ଏତେ ଶ୍ରଦ୍ଧାର ନିଜ ଭାଗ ତରକାରୀ ପାଟିକି ନେଉ ନେଉ ମୁଗ୍ଧାଙ୍କର ହାତ ଅଟକି ଯାଇଥିଲା। ହୀରା ଥାଳିରେ ସବୁତକ ତରକାରୀ ଅଜାଡ଼ି ଦେଉ ଦେଉ ସେ ଭାବିଲେ, ମୂର୍ଖ ମଣିଷଟାର ନିଷ୍ପାପ ହୃଦୟର ସରଳ ମମତାର ଦାମ୍ ତାଙ୍କ ଭଳି ସନ୍ଦିଗ୍ଧ ଶିକ୍ଷିତ ସଭ୍ୟ ମଣିଷ ଦେଇପାରେନା। ତନ୍ମୟୀଙ୍କୁ ଅବିଶ୍ୱାସ କରି ସେ ଗଣେଶର ଶ୍ରଦ୍ଧାକୁ ସନ୍ଦେହ କରିଛନ୍ତି। ତନ୍ମୟ କିନ୍ତୁ ମୁଗ୍ଧାଙ୍କର ସନ୍ଦେହ, ଅବିଶ୍ୱାସ, ଘୃଣା, ବିଦ୍ୱେଷ, ରାଗ, ଅସହିଷ୍ଣୁତାର ବହୁ ଊର୍ଦ୍ଧ୍ୱକୁ ଉଠିଯାଇଛନ୍ତି। ମୁଗ୍ଧାଙ୍କୁ ଦେଖିଲେ ସେ କିଛି ପଚାରନ୍ତି ନାହିଁ। ତାଙ୍କ ହାତରେ ଅନାଗତ ଅତିଥିର ଛୋଟ ମୋଜା ବା ଟୋପି ଦେଖିଲେ ଈର୍ଷାତୁର ହୁଅନ୍ତି ନାହିଁ। କୌତୂହଳୀ ମଧ୍ୟ ହୁଅନ୍ତି ନାହିଁ। ସେ ଆଜିକାଲି ନୂତନ ଘର ବାନ୍ଧିବା ନିଶାରେ ନୂତନ ବାନ୍ଧବୀମାନଙ୍କୁ ନେଇ ବ୍ୟସ୍ତ। ଅଫିସରୁ ଫେରିବା ମାତ୍ରେ କିଛି ନା କିଛି ପୂର୍ବକଳ୍ପିତ ପ୍ରୋଗ୍ରାମ ଥାଏ। କେଉଁଦିନ ଘରେ ତ କେଉଁଦିନ ବାହାରେ। ମୁଗ୍ଧାଙ୍କ ବିଷୟରେ କୌତୂହଳୀ ହେବା ପାଇଁ ଅବକାଶ ମିଳେ ନାହିଁ। ମୁଗ୍ଧା ଭାବନ୍ତି, ତାଙ୍କୁ ଏଡ଼େଇ ଯିବା ପାଇଁ ତନ୍ମୟଙ୍କର ଏସବୁ ଯେମିତି ଗୋଟାଏ ଆଳ। ହୀରା ଡାକ୍ତରଖାନା ଯାଇଛି। ଏତେଦିନ ହେବ ସେ ନିୟମିତ ଡାକ୍ତରଖାନା ଯାଉଛି। ହୁଏତ ସୁଖପ୍ରସବ ପାଇଁ ପ୍ରସ୍ତୁତ ହେଉଛି ହୀରା। ତାଙ୍କର ଅଳ୍ପ କିଛିଦିନ ଆଗରୁ ହୀରା ମା ହେବ। ମା ହେବାର ଅନୁଭୂତି ହୀରାର ଦେହଘଷିଆ ହୋଇଗଲାଣି। ତା ମନରେ ଆନନ୍ଦ ନାହିଁ, ଆଗ୍ରହ ନାହିଁ, କୌତୂହଳ ନାହିଁ। ସେ ବରଂ ବିରକ୍ତ, ବିବ୍ରତ। ନିଜ ପେଟ ପୋଷିବା ପାଇଁ ତାକୁ ପରଘରେ ମୁଣ୍ଡ ଗୁଞ୍ଜିବାକୁ ହେଇଛି। ଛୁଆଟାକୁ ନେଇ ସେ ପରଘରେ ଜଞ୍ଜାଳ ବଢ଼ାଇ ଚଳିପାରିବ ତ? ନିଷ୍ଠୁର ଅକୃତଜ୍ଞ ଲୋକଟାର ପିଲାଟା ପାଇଁ ସେ ଘାଣ୍ଟି ହେବ କାହିଁକି? କାମ କରୁ କରୁ ହୀରା ପିଲାଟାର ଅମଙ୍ଗଳ ମନାସେ। ପିଲାର ବାପକୁ ସମ୍ପାକଟା କରେ। ତା ସତ୍ତ୍ୱେ ସେ ଆଜିକାଲି ଡାକ୍ତରଖାନା ଯାଉଛି। ଯେତେହେଲେ ମା'ର ହୃଦୟ, ତା ପାଟିରେ ଅମଙ୍ଗଳ ସୂଚକ କଥା କହୁ କହୁ ପିଲାଟା ପାଇଁ ସେ ମଙ୍ଗଳ ମନାସୁଥିବ। ପିଲାଟା କିପରି ସୁସ୍ଥ ସବଳ ନିରୋଗ ହୋଇ ଜନ୍ମଲାଭ କରୁ, ସେଥିପାଇଁ ସେ ଡାକ୍ତରଙ୍କ ପରାମର୍ଶ କରୁଛି ନିଶ୍ଚୟ। ହୀରା ଦୁଇଦିନ ଡାକ୍ତରଖାନାରେ ରହିଗଲା। ମୁଗ୍ଧା ବ୍ୟସ୍ତ ବିଚଳିତ ହୋଇପଡ଼ିଲେ। ଏତେ ବଡ଼ ସହରରେ ହୀରା କେଉଁ ଡାକ୍ତରଖାନାକୁ ଯାଏ, କାହା ଚିକିତ୍ସାରେ ରହେ, ସେ କଥା ତ କୌଣସି ଦିନ ପଚାରି ନାହାନ୍ତି ମୁଗ୍ଧା। ଡାକ୍ତରଖାନାରେ କାହିଁକି ଅଟକିଗଲା ହୀରା? ଆଉ କେଉଁଠି କାମ ବୁଝି ରହିଲା ନାହିଁ ତ? କିନ୍ତୁ ତାଙ୍କୁ କହିଗଲା ନାହିଁ କାହିଁକି? ହୀରା ତ ତାଙ୍କ ପରିବାରର ଜଣେ ହୋଇଯାଇଥିଲା। ତାକୁ ବାଦ୍ ଦେଇ ସେ ଏକା ଏକା ଚଳିବା କଥା ଚିନ୍ତା କରିପାରୁନାହାନ୍ତି। ହୀରାର ସାହାଯ୍ୟ ବିନା ଏକା ଏକା ମା ହେବା ପାଇଁ ଖୁବ୍ ଭୟ ଲାଗୁଛି। ଆଜି ସେ ବୁଝୁଛନ୍ତି, ହୀରା ତାଙ୍କୁ ନିର୍ଭର କରିନଥିଲା, ସେ ହୀରାକୁ ନିର୍ଭର କରିଥିଲେ। ସ୍ୱାମୀଙ୍କୁ ଛାଡ଼ି ହୀରା ଅସହାୟ ହୋଇଯାଇନାହିଁ, ସେ ଅସହାୟ ହୋଇଛନ୍ତି। ତାଙ୍କର ଏକ ଅବଲମ୍ବନ ଆବଶ୍ୟକ। ହୀରାକୁ ଅପେକ୍ଷା କରି କରି ଦୁଇଦିନ ଧରି ସେ ଅସ୍ଥିର ଉତ୍କଣ୍ଠାରେ ସୁନିଦ୍ରା ଯାଇନାହାନ୍ତି, ପେଟ ପୂରାଇ ଖାଇନାହାନ୍ତି। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭ। ଆଗାମୀ ଅଧ୍ୟାୟରେ ଏ ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।